Arundhati Jewellers presents ଆଜିର ଖବର। କେଉଁ ପରିସ୍ଥିତିରେ ବ୍ୟାଙ୍କକୁ କଙ୍କାଳ ଆଣିଲେ ଜିତୁ ମୁଣ୍ଡା? କେନ୍ଦୁଝର ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ଓ ଜିତୁଙ୍କ ଘରେ ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ବେଦନହୀନତାକୁ କଲେ ଦାୟୀ। କାଗଜପତ୍ରର ବାହାନାରେ କରାଯାଇଥିଲା ହଇରାଣ। ଭଉଣୀ ମୃତ୍ୟୁର 3 ମାସ ପରେ ବି ମିଳିନଥିଲା ଡେଥ୍ ସାର୍ଟିଫିକେଟ୍। କାଠଗଡ଼ାରେ ସ୍ଥାନୀୟ ପଞ୍ଚାୟତ ଓ ତହସିଲ କାର୍ଯ୍ୟାଳୟ। ବିଧାନସଭାରେ କେନ୍ଦୁଝର କଙ୍କାଳ ଝଡ଼। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣା ଲଜ୍ଜାଜନକ, ମହିଳାଙ୍କ ପ୍ରତି ଅମାନୁଷିକତା ଦର୍ଶାଉଛି ପ୍ରଶାସନର ସମ୍ବେଦନହୀନତା ଏବଂ ଦାୟିତ୍ୱହୀନତା। ଆଲୋଚନା ଦାବି କରି କଂଗ୍ରେସର କକ୍ଷତ୍ୟାଗ। ଅଯଥା ରାଜନୀତି କରାନଯାଉ କହିଲା ବିଜେପି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭା ସରଗରମ। ମୁହାଁମୁହିଁ ଶାସକ ବିରୋଧୀ। ରାଜନୀତିରେ ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। ନବୀନ କହିଲେ, ମହିଳା ସଶକ୍ତିକରଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ସୀମା ପୁନର୍ନିର୍ଦ୍ଧାରଣକୁ ଯୋଡ଼ିବା ନେଇ କଲେ ପ୍ରଶ୍ନ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ କଂଗ୍ରେସ ମୁହାଁମୁହିଁ। କୋଲକାତାରେ ହାଇ ଡ୍ରାମା। ପଶ୍ଚିମବଙ୍ଗରେ ତେଜିଲା ନିର୍ବାଚନ ପରବର୍ତ୍ତୀ ରାଜନୀତି। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଗରେ ମୁହାଁମୁହିଁ ଟିଏମସି ବିଜେପି। ଷ୍ଟ୍ରଙ୍ଗ ରୁମ୍ ଆଗରେ ଧାରଣାରେ ବସିଲେ ଟିଏମସି ନେତା ଶଶି ପାଞ୍ଜା ଓ କୁନାଲ ଘୋଷ। ବିଜେପି କର୍ମୀ ଇଭିଏମ୍ ବଦଳାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଟିଏମସିର ଦାବି। ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ପଶ୍ଚିମବଙ୍ଗରେ ବିଜେପି ସପକ୍ଷରେ ପୋଲ୍ ସଂସ୍ଥାର ଆକଳନ ନେଇ ବଢ଼ିଲା ଚର୍ଚ୍ଚା। 2021ରେ ଆକଳନ ଥିଲା ବିପରୀତ। ମମତାଙ୍କ ଦମ୍ଭୋକ୍ତି, 226 ଆସନରେ ଜିତିବ ଟିଏମସି। ତାମିଲନାଡୁରେ କିଙ୍ଗ ହେବେ କି ସୁପରଷ୍ଟାର ବିଜୟ? ଟିଭିକେ ପକ୍ଷରେ ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ। ମେ 4 ଫଳାଫଳକୁ ଅପେକ୍ଷା। ମେ 2ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରିଜଲ୍ଟ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରିଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ରୋଲ୍ ନମ୍ବରକୁ ଏସ୍ଏମ୍ଏସ୍ କରି ରିଜଲ୍ଟ ଜାଣିହେବ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ଚାଲିଥିଲା ଏକ୍ଜାମ୍। କାଳବୈଶାଖୀ ପାଇଁ ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ସୁବର୍ଣ୍ଣପୁରରେ କାଳବୈଶାଖୀର ତାଣ୍ଡବ। ପବନ ସହ ତୁହାକୁ ତୁହା କୁହାପଥର ମାଡ଼। ଟିଟଲାଗଡ଼, ବୌଦ୍ଧ, କଣ୍ଟାମାଳ, ରେଢ଼ାଖୋଲରେ ବି ବହିଲା ପବନ। ଉଦଳାରେ ବଜ୍ରାଘାତରେ 7 ବଳଦ ଓ 5 ଗୋରୁ ମୃତ।